ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ହେ ପ୍ରଭୁ ପରମେଶ୍ୱର, ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ହେ ସଂସାରକୁ ତୁମେ ରକ୍ଷା କର ମହାବାହୁ। ତବ ଚରଣାରବିନ୍ଦରେ ଶୁଭ ସକାଳରେ ଅଧମର ଶତ ଶତ ପ୍ରଣାମ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ମୁଁ ଆପଣମାନଙ୍କୁ କିଭଳି ଭାବରେ ପରୀକ୍ଷିତ ରାଜା ସର୍ପ ଦଂଶନରେ ତକ୍ଷକ ସାପ ଦଂଶନ କରିବ, ସେ 7 ଦିନ ଭିତରେ ମୃତ୍ୟୁବରଣ କରିବେ, ବଶିଷ୍ଠଙ୍କ ଠାରୁ କିଭଳି ଭାବରେ ଶୁକଦେବଙ୍କର କଥାକୁ ଶ୍ରବଣ କରୁଛନ୍ତି, ଆସନ୍ତୁ ମୁଁ ଆପଣମାନଙ୍କ ପାଖରେ ଶୁକଦେବଙ୍କର ଜନ୍ମ ବୃତ୍ତାନ୍ତ ପରେ ଆଜି ଶୁକଦେବ ଜନ୍ମ ହେଲା ପରେ କିଭଳି ଭାବରେ ତପସ୍ୟା ଆରମ୍ଭ କଲେ, ସେଇ ବିଷୟରେ ସବିଶେଷ ମୁଁ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ଯଦି ଆପଣଙ୍କୁ ଏଇ ଶୁକଦେବଙ୍କର ତପସ୍ୟା ବା ପରୀକ୍ଷିତଙ୍କର ଜୀବନ କାହାଣୀ ଭଲ ଲାଗେ, ତେବେ ଭିଡ଼ିଓଟିକୁ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଶୁକଦେବ ଶିବଙ୍କର ବର ଅନୁସାରେ ଶ୍ରେୟାବତୀଙ୍କ ଗର୍ଭରୁ 12 ବର୍ଷ ପରେ ଶୁକଦେବ ଜନ୍ମଗ୍ରହଣ କଲେ। 12 ବର୍ଷ ପର୍ଯ୍ୟନ୍ତ ଶୁକଦେବ ଶ୍ରେୟାଦେବୀଙ୍କ ଗର୍ଭରେ ବସତି ସ୍ଥାପନ କଲେ। ଗର୍ଭଧାରଣ ପରେ ସେ ଯେତେବେଳେ ବାହାରକୁ ଜନ୍ମଲାଭ କଲେ, ଜନ୍ମ ହେବାର ମାତ୍ର କିଛି ଦିନ ପରେ ସେ କ'ଣ କଲେ ନା ଘର ଛାଡ଼ିଦେଲେ। ବାପା ମା ଛାଡ଼ି ନୈମିଷାରଣ୍ୟକୁ ତପସ୍ୟା କରିବାକୁ ଚାଲିଗଲେ। ସାଂସାରିକ ଆସକ୍ତି, କାମ ଆଉ କ୍ରୋଧ, ଲୋଭ ତାଙ୍କ ପାଖରେ କିଛି ନଥିଲା, ମୋହ ବି ମଧ୍ୟ ନଥିଲା। ମୋହ ମାୟାକୁ ପରିହାର କରି ସେ କ'ଣ କଲେ ନା ବ୍ରହ୍ମାକୁ ସ୍ମରଣା କରିବା ପାଇଁ, ତପସ୍ୟା କରିବା ପାଇଁ ପଳାଇଗଲେ। କେଉଁଠି ଗଲେ ନା ନୈମିଷାରଣ୍ୟକୁ ଚାଲିଗଲେ। ସେତେବେଳେ କ'ଣ ହେଉଥାଏ ନା ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତାପ, ମୂଷଳ ବର୍ଷାଧାରା, ଶୀତ ଦିନର ହାଡ଼ଭଙ୍ଗା ଶୀତ ଶୁକଦେବଙ୍କ ତପସ୍ୟା ଆଗରେ ସମସ୍ତେ ହାର ମାନିଗଲେ। ସେ ଯେତେବେଳେ ଶୁକଦେବ ଯାଇକି ତପସ୍ୟା କଲେ, କଠୋର ତପସ୍ୟା, ସେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ରତାପକୁ ମଧ୍ୟ ତାଙ୍କର ଖାତିର ନଥିଲା। ସେମିତି ଖୋଲା ଆକାଶ ତଳେ ବସି ସେ ଅହରହ ତପସ୍ୟା କରୁଥିଲେ। ଶୁକଦେବଙ୍କ କଠୋର ତପସ୍ୟା ଦେବୀ ଦେଖିକିରି ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଗଲା। ଇନ୍ଦ୍ରପଦ କାଳେ ଚାଲିଯିବ ବୋଲି ଇନ୍ଦ୍ର ଚିନ୍ତାରେ ମଧ୍ୟ ବ୍ୟସ୍ତ ହୋଇପଡ଼ିଲେ। ଯମ ଭାବିଲେ କାଳେ ମୋ ଆସନ ଶୁକଦେବଙ୍କ ପାଖକୁ ଚାଲିଯିବ କି? ଶୁକଦେବଙ୍କ ତପସ୍ୟା ଆଗରେ ଅଗ୍ନିଦେବଙ୍କର ତେଜ, ପବନ ଦେବତାଙ୍କର 49 ମୂର୍ତ୍ତି ନ୍ୟୁନ ହୋଇଗଲା। କୁବେର ଦେବତାଙ୍କ ଅଷ୍ଟନିଧି ଗୃହ ଶୁକଦେବଙ୍କ ନିକଟରୁ ଚାଲିଯିବ କି ଭାବିଲେ। ସେ ବି ମଧ୍ୟ କୁବେର ଭାବିଲେ ମୋର ସାପ ଅଧିକାରଟା ଚାଲିଯିବ କି? ଏମିତି ସମସ୍ତ ମନ ଭିତରେ ଶୁକଦେବଙ୍କର ତପସ୍ୟା ଦେଖି ଭାଳାଣି ପଡ଼ିଯାଇଥାଏ। ପରିଶେଷରେ ସେମାନେ ଶୁକଦେବଙ୍କ ତପସ୍ୟା ଭାଙ୍ଗିବାକୁ ଏକ ଉପାୟ ସ୍ଥିର କଲେ। ମେନକା ଅପସରୀଙ୍କୁ ଡାକି ଏଇଥିପାଇଁ ତାଙ୍କୁ ନିୟୋଜିତ କଲେ। ଦେବଗଣଙ୍କ ନିର୍ଦ୍ଦେଶ ପାଇ ଶୁକଦେବଙ୍କ ତପସ୍ୟା ସ୍ଥାନ ନୈମିଷାରଣ୍ୟକୁ ଚାଲିଗଲେ ମେନକା ଆଉ ଅପ୍ସରୀ। ଶୁକମୁନି କଠୋର ତପସ୍ୟାରେ ନିମଗ୍ନ ଥାଆନ୍ତି। ମେନକା ତାଙ୍କର ତପସ୍ୟା ଭାଙ୍ଗିବାକୁ ସମସ୍ତ ପ୍ରକାର ଚେଷ୍ଟା ଚଳାଇଲେ। କିଏ ବୀଣା ଜିଣା ବଜେଇଲା, କଣ୍ଠରେ ସଙ୍ଗୀତ ଗାନ କଲା। ସେ ସଙ୍ଗୀତର ସମଗ୍ର ବନଭୂମି ମଧ୍ୟ ମୋହିତ ହେଲା। ଅପୂର୍ବ ଠାଣିରେ ସମସ୍ତେ ମଧ୍ୟ ନୃତ୍ୟ କରିବାକୁ ଲାଗିଲେ। କ୍ଷୁଧା, ତୃଷ୍ଣା, ନିଦ୍ରା, ମୈଥୁନକୁ ଶୁକଦେବଙ୍କ ନିକଟକୁ ଦେବତାମାନଙ୍କ ମଧ୍ୟରେ ମାୟା ମଧ୍ୟ ପ୍ରେରଣା କଲେ କିଭଳି ଭାବରେ ତାକୁ ତପକୁ ଭାଙ୍ଗିବା ପାଇଁ। ତଥାପି ସବୁ ନିଷ୍ଫଳ। ଶୁକଦେବ କୌଣସିଥିରେ ଟଳିଲେ ନାହିଁ। ସେ ଚିର ସ୍ଥିର ଭାବରେ ସେ ପରମାତ୍ମାଙ୍କ ସ୍ମରଣ କରିବାକୁ ଲାଗିଲେ। ଶେଷରେ ମେନକା ପଞ୍ଚଶର ନିକ୍ଷେପ ମଧ୍ୟ କଲା। ପଞ୍ଚଶରର ପ୍ରଭାବରେ ସମଗ୍ର ବନଭୂମି ପ୍ରକମ୍ପିତ ହେଲା। ନୈମିଷାରଣ୍ୟର ସମସ୍ତ ଜୀବଜନ୍ତୁ କାମଜ୍ୱାଳାରେ ଜର୍ଜରିତ ହୋଇପଡ଼ିଲେ। ପାହାଡ଼ ପର୍ବତ ସମସ୍ତେ ବୃକ୍ଷଲତା ସମୂହ ଉନ୍ମତ୍ତ ହେଲେ। ଫୁଲ ଶରର ଜ୍ୱାଳାରେ ଦେବଲୋକ, ନରଲୋକ, ନାଗଲୋକର ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ିଲେ। ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ବି ଏଥିରୁ ବାଦ ପଡ଼ିଲେ ନାହିଁ। ନୈମିଷାରଣ୍ୟରେ ଯେତେ ମୁନି ଋଷି ତପସ୍ୟା କରୁଥିଲେ, ସେମାନେ ସମସ୍ତେ କାମଜାଳରେ ଅସ୍ଥିର ହୋଇପଡ଼ିଲେ। କେବଳ ଶୁକମୁନିଙ୍କ ପାଖରେ ଫୁଲଶର ପ୍ରବେଶ କରିପାରିଲା ନାହିଁ। ଶୁକଦେବଙ୍କ ତପସ୍ୟା ଭାଙ୍ଗିବା ପାଇଁ ମେନକା ଚେଷ୍ଟା ବ୍ୟର୍ଥ ହେବାରୁ ସେ ମନ ମଧ୍ୟରେ ଆଉ ଏକ ଉପାୟ ଚିନ୍ତା କଲା ମେନକା।
ଭାବିଲେ, କ'ଣ ଏମିତି ତପରେ ନିମଗ୍ନ ଯେ ମୋର କାମଶର କାମ ଦେଉନି। ତେଣୁ ସେ ଆଉ ଗୋଟିଏ ଉପାୟ ଚିନ୍ତା କଲେ। ଚିନ୍ତା କରିକି କ'ଣ କଲେ ନା, ମେନକାର ଚିନ୍ତା କରିକିରି ସେ କେଉଁ ଭଳିଆ ଭାବରେ କ'ଣ କରିବେ କିଛି ସ୍ଥିର କରିପାରିଲେ ନାହିଁ। ଏଡ଼େ ପଞ୍ଚ ଫଲଗୁଣର ମାନେ ଫଗୁଣର ଯେମିତି ଆଗମନ ହୁଏ, ସେମିତି ମଧ୍ୟ ଆଗମନ ହେଲା ଭଳିଆ ମାନେ ଫୁଲରେ ଭର୍ତ୍ତି ହୋଇଗଲା ନୈମିଷାରଣ୍ୟ। ତାପରେ କ'ଣ ହେଇଛି ନା, ଶୁକଦେବଙ୍କ ତପସ୍ୟା ମେନକା ବ୍ୟସ୍ତ ହେବାରୁ ସେ ସବୁ ବ୍ୟର୍ଥ ହେଲା। ତାପରେ ବାଧ୍ୟ ହୋଇ ସେ ଶୁକମୁନିଙ୍କ ନିକଟକୁ ଯାଇ ପ୍ରଣୟ ଭିକ୍ଷା କଲେ। ଭୋ ମୁନିବର, ମୋର ସର୍ବାଙ୍ଗ ଦୁଃସହ କାମଜ୍ୱାଳାରେ ଜର୍ଜରିତ ହୋଇପଡ଼ୁଛି। ମୁଁ ଯୁବା ନାରୀଟିଏ, ମୋତେ ଉପଭୋଗ କର, ମୋର ନାରୀ ଜୀବନ ସାର୍ଥକ ହେବ। ଏମିତି ଯାଇକି କହୁଥାନ୍ତି ଶୁକମୁନିଙ୍କ ପାଖରେ। ଯୁବକ ଅବସ୍ଥାରେ ତୁମେ ଖରା, ବର୍ଷା, ଶୀତ, କାକର ସହି ନିଜ ଦେହକୁ କାହିଁକି କଷ୍ଟ ଦେଉଛ? ନାରୀ ବିନା ଏ ଜୀବନର କୌଣସି ମୂଲ୍ୟ ନାହିଁ। ଯେଉଁମାନେ ନାରୀ ଭୋଗ କରନ୍ତି ନାହିଁ, ସେମାନେ ଜଗତ ଆଗରେ ମଧ୍ୟ କାପୁରୁଷ, ନପୁଂସକତାରେ ଗଣା ହୁଅନ୍ତି। କାମଜଳା ମୋର ସର୍ବାଙ୍ଗରେ ଅସହ୍ୟ ପୀଡ଼ା ଦେଉଛି। ହେ ମୁନିବର, ତୁମେ ମୋତେ ଉପଭୋଗ କର। ତେଣୁ ଯୋଗୀ ଶ୍ରେଷ୍ଠ, ମୋତେ ଆପଣ ଆଲିଙ୍ଗନ କରି ଏଥିରୁ ମୁକ୍ତି କରିଦିଅନ୍ତୁ, ଏଥିରୁ ମୁକ୍ତି କରିଦିଅନ୍ତୁ। ଯେତେ ଚେଷ୍ଟା କରୁଥାନ୍ତି ତାଙ୍କ ତପ ଭାଙ୍ଗିବା ପାଇଁ, କ'ଣ ହେଲା ଶୁଣିବା ନା, ମେନକାଙ୍କର ଆକୁଳ ପ୍ରଣୟ ନିବେଦନ ଶୁକଦେବଙ୍କ ମନରେ ସାମାନ୍ୟତମ ପ୍ରତିକ୍ରିୟା ବି ସୃଷ୍ଟି କଲା ନାହିଁ। ଏତେ ନିଷ୍ଠାରେ ଶୁକଦେବ ସ୍ଥିର ନିଶ୍ଚଳ ତପସ୍ୟା କରୁଥାନ୍ତି। ଯେତେ ବିକଳ ହେଲେ ମଧ୍ୟ, କାମ ଭିକ୍ଷା କଲେ ମଧ୍ୟ ମେନକା ସେ କେବେ ହେଲେ ତାଙ୍କ ତପସ୍ୟାରୁ ବିଚ୍ୟୁତ ହେଲେ ନାହିଁ। ସେ ଅତି ଧୀର ଅଥଚ ଗମ୍ଭୀର ସ୍ୱରରେ କହିଲେ, ମା, ତୁମେ ସବୁ ଯାହା କହିଲ ସବୁ ମିଥ୍ୟା। କାରଣ ଆମର ଏ ଶରୀରଟା ରକ୍ତ, ମାଂସ, ପୂଜ, ଲାଳ ଆଉ ମଳମୂତ୍ରରେ ଆଧାର। ହାଡ଼, ନାଡ଼, ମାଂସ, କୃମି ଅଙ୍ଗଯାକରେ ଜଡ଼ିତ ହୋଇ ରହିଛନ୍ତି। ସେ ଶରୀରଟାକୁ ପୁଣି ଲୋଭ, ମୋହ, ମାୟା, ହିଂସା, ଆସକ୍ତିରେ ମଧ୍ୟ ବାନ୍ଧି ରଖିଛନ୍ତି। ସେ ଶରୀରଟାକୁ ସେ ଏମିତି ଭାବରେ ସୁନ୍ଦର ଭାବରେ ବାନ୍ଧି ରଖିଛନ୍ତି। କେବଳ ଏକ ସୁନ୍ଦର ଚର୍ମ ଢାଙ୍କୁଣୀ ଏସବୁକୁ ଘୋଡ଼ାଇ ରଖିଛି। ଆମ ଶରୀରର ଭିତର ଖାଲି ପୂଜ, ରକ୍ତ, କିନ୍ତୁ ଏ ଚର୍ମ ଢାଙ୍କୁଣୀଟା ତାକୁ ସବୁ ଘୋଡ଼ାଇ ରଖିଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଶୁକଦେବ କିଭଳି ଭାବରେ ମେନକାକୁ ବୁଝାଉଛନ୍ତି, ଆପଣମାନେ ବି ଶ୍ରବଣ କରନ୍ତୁ। କେବଳ ସଂସାରର ଲୋକମାନେ ମୋର ସ୍ତ୍ରୀ, ମୋର ପୁତ୍ର, ମୋର ସମ୍ପତ୍ତି ବୋଲି ସବୁବେଳେ ବିଚଳିତ ହେଉଥାନ୍ତି। ସେମାନେ ମିଛ ମାୟାରେ ପଡ଼ି ଦୁର୍ବଳ ହେଇଯାଉଛନ୍ତି। ଏକ ତ ଦୁର୍ଗନ୍ଧ ଦେହ, ତହିଁରେ ପୁଣି ଆଉ ଏକ ଦୁର୍ଗନ୍ଧ ଦେହ, ଦୁଇଟି ଯାକ ଦେହରେ ମିଶ୍ରଣ ପୁଣି ଗନ୍ଧମୟ ନରକ ଛଡ଼ା ଆଉ କିଛି ବି ନୁହଁ। ମୁଁ ସଂସାର ବିରାଗୀ ସନ୍ନ୍ୟାସୀ, ଦେହ ଭୋଗ ଲାଳସା ମୋର ଟିକିଏ ହେଲେ ବି ନାହିଁ ମା। ହରିନାମ ଭଜନ ହେଉଛି ମୋର ଏକମାତ୍ର ସାର ଧର୍ମ। ସକଳ ଜୀବ ମୋ ଆଗରେ ଏକ। କାହାର ପ୍ରତି ମୋର କେବେ ବି ବୈରାଗ୍ୟ ରାଗ ନାହିଁ କି ଘୃଣା ମଧ୍ୟ ନାହିଁ। ମୋ ପାଖକୁ ତୁମକୁ କାହିଁକି ଦେବତାମାନେ ପଠାଇଲେ, ମୁଁ ବି ମଧ୍ୟ ଜାଣିପାରୁନାହିଁ। ମୋର ଆଜ୍ଞା ଅନୁସାରେ ତୁମ ଦେହରୁ କାମଜ୍ୱଳା ଦୂର ହେଉ ଏବଂ ତୁମେ ଏଠାରୁ ଚଞ୍ଚଳ ପଳାଇଯାଅ। ଏଇଭଳି ଭାବରେ ଶୁକଦେବ ମେନକାକୁ କହିଲେ। ସବୁ ମାୟା ବିବଦ୍ଧ ଦେବତାମାନଙ୍କର ସେ ବୁଝିପାରିଲେ। କହିଲେ, କ'ଣ ପାଇଁ ମୋର ପଦପଦବୀ ବି ମଧ୍ୟ ଆଶ୍ରୟ କେବେ ବି ଆବଶ୍ୟକ ନାହିଁ ମା। ତୁମେ ମୁଁ ଏତିକି ମୋ ତପବଳରେ ମୁଁ ତୁମକୁ କହୁଛି, ତୁମେ କାମଜଳାରୁ ମୁକ୍ତି ହୋଇ ଏ ଜାଗା ଛାଡ଼ି ଚାଲିଯାଅ। ଶୁକଦେବଙ୍କର ଆଜ୍ଞା ଅନୁସାରେ ମେନକା ଦେହରୁ କାମଜଳା ମଧ୍ୟ ଚାଲିଗଲା। ମେନକା ଶୁକମୁନିଙ୍କ ପାଦ ପୂଜା କରି ପୁଣି ସ୍ୱର୍ଗପୁରକୁ ଫେରିଗଲେ। ନୈମିଷାରଣ୍ୟରେ ଶୁକଦେବ ଆନନ୍ଦ ମନରେ ତପସ୍ୟା ଶେଷ କରି ଫେରିଆସିଲେ। କିଛି ଦିନ ପରେ ସେ ଜନକ ଋଷିଙ୍କ ନିକଟକୁ ଯାଇ ତାଙ୍କଠାରୁ ମନ୍ତ୍ର ମଧ୍ୟ ଗ୍ରହଣ କଲେ। ତପସ୍ୟାର ପ୍ରଭାବ ଓ ଜନକ ଋଷିଙ୍କୁ ଗୁରୁ ଭାବେ ପାଇବାରୁ ଶୁକଦେବ ଜଗତ ଆଗରେ ବ୍ରହ୍ମ ଦେହୀ ବା ବ୍ରହ୍ମତେଜା ଶାସ୍ତ୍ରବେତା ମୁନି ଭାବେ ପରିଚିତ ହେଲେ। ତାଙ୍କ ଭଳି ଋଷି ଜଗତରେ ବିରଳ। ତାଙ୍କ ନିକଟରୁ ନୃସିଂହ ପୁରାଣ ଶୁଣିଲେ ତୁମର ଜୀବନ ସାର୍ଥକ ହେବ। ଏହା ଥିଲା ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ନୃସିଂହ ପୁରାଣଙ୍କ ପରେ କିଭଳି ଭାବରେ ପରୀକ୍ଷିତ ଋଷି ବଶିଷ୍ଠଙ୍କ ଠାରୁ ଶ୍ରବଣ କରୁଛନ୍ତି ଶୁକଦେବଙ୍କର ଜନ୍ମ ବୃତ୍ତାନ୍ତ ଏବଂ ତାଙ୍କର ତପସ୍ୟା। ତେଣୁ ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସୁନ୍ଦର ଭାବରେ ଶୁକଦେବଙ୍କୁ ପରୀକ୍ଷିତଙ୍କ ଦର୍ଶନ, କିଭଳି ଭାବରେ ଶୁକଦେବଙ୍କୁ ପରୀକ୍ଷିତ ଯାଇ ଦର୍ଶନ କରୁଛନ୍ତି, କାହିଁକି ନା ଶୁକଦେବଙ୍କୁ ଦର୍ଶନ କଲେ ପରୀକ୍ଷିତ ମୁକ୍ତି ଲାଭ କରିବେ। ମାତ୍ର ଆଉ 7 ଦିନ ପରେ ତାଙ୍କୁ ସର୍ପ ଦଂଶନ କରିବ। ବ୍ରହ୍ମ ଅଭିଶାପ, ଶମୀ ଋଷିଙ୍କର ବେକରେ ଯେ ସର୍ପ ଗୁଡ଼ାଇଥିବାରୁ ତାଙ୍କର ପୁତ୍ର ଏଇ ତାଙ୍କର ଯେଉଁ ବ୍ରହ୍ମ ଅଭିଶାପ ଦେଇଛି, ସେଇଥିପାଇଁ ସେ ଶୁକଦେବଙ୍କୁ ଦର୍ଶନ କରି ମୁକ୍ତି ପାଇ ପରୀକ୍ଷିତ ଆଗାମୀ ଅଧ୍ୟାୟରେ କିଭଳି ଭାବରେ ଯାଉଛନ୍ତି, ମୁଁ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋ ଦ୍ୱାରା ଯଦି ଏଇ କ୍ଷୁଦ୍ର ଶୁକଦେବଙ୍କ ଚରିତ୍ର ଆପଣ ମନକୁ ଛୁଇଁଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ନୂଆ ଷ୍ଟୋରି ଆପଣଙ୍କ ପାଖରେ ପୌରାଣିକ କଥା ନିଶ୍ଚୟ କହିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।